ଶ୍ରମିକ ଏବଂ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ନୂଆ ଲେବର କୋଡ୍ ଲାଗୁ ହେବା ପରେ ଏବେ କର୍ମଚାରୀଙ୍କୁ ନିଜର ବକେୟା ପ୍ରାପ୍ୟ ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯଦି ଆପଣ କୌଣସି କମ୍ପାନୀରୁ ଚାକିରି ଛାଡୁଛନ୍ତି କିମ୍ବା ଆପଣଙ୍କୁ ବାହାର କରାଯାଉଛି, ତେବେ ମାତ୍ର 2 ଦିନ ୱାର୍କିଂ ଡେଜ୍ ମଧ୍ୟରେ କମ୍ପାନୀକୁ ସମସ୍ତ ହିସାବ ସାରି ପଇସା ଦେବାକୁ ପଡ଼ିବ। କୋଡ୍ ଅନ୍ ୱେଜେସ୍ 2019 ଅଧୀନରେ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି। ପୂର୍ବରୁ କର୍ମଚାରୀମାନେ ଚାକିରି ଛାଡ଼ିବା ପରେ ସେମାନଙ୍କର ବକେୟା ଦରମା ଏବଂ ଅନ୍ୟାନ୍ୟ ରାଶି ପାଇବା ପାଇଁ 30ରୁ 90 ଦିନ ପର୍ଯ୍ୟନ୍ତ ସମୟ ଲାଗୁଥିଲା। ଏହି କାରଣରୁ କର୍ମଚାରୀମାନେ ଘରେ ଭଡ଼ା ଦେବା କିମ୍ବା ମାସିକ ଖର୍ଚ୍ଚ ତୁଲାଇବାରେ ଅନେକ ସମସ୍ୟା ଭୋଗୁଥିଲେ। କିନ୍ତୁ ଏବେ ନୂଆ ନିୟମ ଅନୁଯାୟୀ ଚାକିରିର ଶେଷ କାର୍ଯ୍ୟ ଦିବସର 48 ଘଣ୍ଟା ମଧ୍ୟରେ ସେଟଲମେଣ୍ଟ କରିବା ବାଧ୍ୟତାମୂଳକ। ଯେତେବେଳେ ଜଣେ କର୍ମଚାରୀ କମ୍ପାନୀ ଛାଡ଼ନ୍ତି, ତାଙ୍କୁ କେବଳ ଦରମା ନୁହେଁ ବରଂ ଅନ୍ୟ ସୁବିଧା ମଧ୍ୟ ମିଳିଥାଏ। ଶେଷ ମାସର ଦରମା, କାମ କରିଥିବା ଦିନ ଅନୁସାରେ ବକେୟା ଦରମା, ଛୁଟି ବଦଳରେ ପଇସା, ବଞ୍ଚିଥିବା ଛୁଟି ପାଇଁ ନିର୍ଦ୍ଧାରିତ ଅର୍ଥ, ବୋନସ୍ ଓ ଇନସେଣ୍ଟିଭ ବା ପ୍ରଦର୍ଶନ ଆଧାରରେ ମିଳିବାକୁ ଥିବା ବକେୟା ବୋନସ୍। ଯଦି କୌଣସି କର୍ମଚାରୀ କମ୍ପାନୀର ସାମଗ୍ରୀ ଯେପରିକି ମୋବାଇଲ ଆଦି ଫେରସ୍ତ କରିନାହାନ୍ତି କିମ୍ବା ଆଡଭାନ୍ସ ଲୋନ୍ ନେଇଛନ୍ତି, ତେବେ ସେହି ଅର୍ଥ କାଟି କମ୍ପାନୀ ବାକି ପଇସା ଦେବ। ନୂଆ ଲେବର କୋଡ୍ ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବଂ ଲାଭଦାୟକ ପରିବର୍ତ୍ତନ ହେଉଛି ଗ୍ରାଚ୍ୟୁଇଟି। ପୁରୁଣା ନିୟମ ଅନୁଯାୟୀ ଗ୍ରାଚ୍ୟୁଇଟି ପାଇଁ ଗୋଟିଏ ସଂସ୍ଥାରେ ଅତିକମରେ 5 ବର୍ଷ କାମ କରିବା ଆବଶ୍ୟକ ଥିଲା। କିନ୍ତୁ ଏବେ ମାତ୍ର ବର୍ଷେ ଚାକିରି ପରେ ମଧ୍ୟ କର୍ମଚାରୀ ଗ୍ରାଚ୍ୟୁଇଟି ପାଇଁ ହକଦାର ହେବେ। କମ୍ପାନୀକୁ ଏହି ରାଶି 30 ଦିନ ମଧ୍ୟରେ ପ୍ରଦାନ କରିବାକୁ ହେବ। ଯଦିଓ 2 ଦିନ ମଧ୍ୟରେ ସେଟଲମେଣ୍ଟ ପାଇଁ ନିୟମ ରହିଛି, ତଥାପି କିଛି ସ୍ୱତନ୍ତ୍ର ପରିସ୍ଥିତି ଏବଂ କମ୍ପାନୀର ନୀତି ଅନୁଯାୟୀ ଏହା ସର୍ବାଧିକ ଏକ ମାସ ପର୍ଯ୍ୟନ୍ତ ଯାଇପାରେ। ତେବେ ନୂଆ ନିୟମ କର୍ମଚାରୀଙ୍କ ଆର୍ଥିକ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ବଳିଷ୍ଠ ପଦକ୍ଷେପ ବୋଲି କୁହାଯାଉଛି। Bureau report, Dinalipi live.